ଏମ୍ସରେ ହେବ ଚର୍ମ ବ୍ୟାଙ୍କ। 5 ବର୍ଷ ପର୍ଯ୍ୟନ୍ତ ବଞ୍ଚିବ ଚର୍ମ। ପୋଡ଼ା ରୋଗୀମାନେ ଆଉ ହେବେନି ରେଫର। କୁହାଯାଏ ଅଙ୍ଗଦାନ ମହାପୁଣ୍ୟ। ମୃତ୍ୟୁ ପରେ ସାଧାରଣତଃ ଆଖି ଓ ଅଭ୍ୟନ୍ତରୀଣ ଅଙ୍ଗକୁ ଦାନ କରାଯାଏ, କିନ୍ତୁ ଏବେ ଯୋଡ଼ି ହେବାକୁ ଯାଉଛି ଚର୍ମ। ରାଜ୍ୟର ଏମ୍ସ, ଏସ୍ସିବି, ଭିମସାର କି ଏମ୍କେସିଜି ଭଳି ସରକାରୀ ଡାକ୍ତରଖାନାରେ ନାହିଁ ଚର୍ମ ବ୍ୟାଙ୍କ। ଏଥିପାଇଁ ପୋଡ଼ି ହୋଇଯାଇଥିବା ରୋଗୀ ସରକାରୀ ଡାକ୍ତରଖାନା ଗଲେ ସେମାନଙ୍କୁ ବାହାର ରାଜ୍ୟକୁ ସ୍ଥାନାନ୍ତର କରାଯାଇଥାଏ କିମ୍ବା ଘରୋଇ ଡାକ୍ତରଖାନାକୁ ରେଫର କରାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଚର୍ମଦାନ ନେଇ କୌଣସି ସଚେତନତା ନାହିଁ। ମୃତ୍ୟୁ ପରେ ଜଣେ ଚର୍ମଦାନ କଲେ 5 ବର୍ଷ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଇପାରିବ। ଦେଶରେ କେବଳ ଜୈନ, ପାର୍ସୀ ଆଦି ଲୋକେ ଚର୍ମଦାନ କରୁଛନ୍ତି, କିନ୍ତୁ ହିନ୍ଦୁମାନଙ୍କ ମଧ୍ୟରେ ସଚେତନତା ନ କରାଗଲେ ଚର୍ମ ବ୍ୟାଙ୍କ ତିଆରି କଲେ ମଧ୍ୟ କୌଣସି ସଫଳ ମିଳିବନି। ଚର୍ମ ବ୍ୟାଙ୍କ ପ୍ରତିଷ୍ଠା ସହିତ ଚର୍ମଦାନ ପାଇଁ ସଚେତନତା ସୃଷ୍ଟି ବର୍ତ୍ତମାନର ଆହ୍ୱାନ। ରାଜ୍ୟରେ ଘରୋଇ ଡାକ୍ତରଖାନା ସମରେ ଏବଂ ଦେଶର 17ଟି ସ୍ଥାନରେ ଚର୍ମ ବ୍ୟାଙ୍କ ରହିଛି। ଏଥିପାଇଁ ବିଭିନ୍ନ କାରଣରୁ 50%ରୁ ଅଧିକ ଭାଗ ପୋଡ଼ି ହୋଇଯାଇଥିବା ରୋଗୀ ସରକାରୀ ଡାକ୍ତରଖାନାକୁ ଆସିଲେ ସେମାନଙ୍କୁ ବାହାର ରାଜ୍ୟକୁ କିମ୍ବା ଘରୋଇ ଡାକ୍ତରଖାନାକୁ ରେଫର କରାଯାଇଥାଏ। ଯେଉଁ ରୋଗୀମାନଙ୍କର ଅଧିକ ଅଂଶ ପୋଡ଼ି ହୋଇଯାଇଥାଏ, ସେମାନଙ୍କୁ ରେଫର କରିବା ସମ୍ଭବ ହୋଇନଥାଏ। ତାଙ୍କର ଅତି ଦୟନୀୟ ଅବସ୍ଥାରେ ମୃତ୍ୟୁ ହୋଇଥାଏ। ଦେଶରେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ବ୍ୟକ୍ତି ବିଭିନ୍ନ କାରଣରୁ ପୋଡ଼ାଜଳାର ଶିକାର ହୋଇଥାନ୍ତି। ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ବର୍ଷକୁ 5000 ପାଖାପାଖି ଜଳାପୋଡ଼ା ରୋଗୀ ଭର୍ତ୍ତି ହୋଇଥାନ୍ତି। ଏହି ରୋଗୀଙ୍କ ମଧ୍ୟରେ ଗାଁର ଗରିବ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଅଚାନକ ନିଆଁ ଲାଗିବା, ପୂର୍ବ ଶତ୍ରୁତା, ଏସିଡ୍ ଆକ୍ରମଣ, ଅସାବଧାନତା ସମେତ ବିଭିନ୍ନ କାରଣରୁ ଲୋକେ ପୋଡ଼ି ହୋଇଯାଆନ୍ତି। ଶରୀରର 50%ରୁ ଅଧିକ ଜଳିଯାଇଥିଲେ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଜଳିଯାଇଥିବା ସ୍ଥାନରେ ଶରୀରର ଅନ୍ୟ ପାର୍ଶ୍ୱରୁ ଚର୍ମ ଆଣି ଅସ୍ତ୍ରୋପଚାର କରିବା ସମ୍ଭବ ହୁଏ। ଚର୍ମ ବ୍ୟାଙ୍କ ଏହି ଆବଶ୍ୟକତାକୁ ପୂରଣ କରିଥାଏ। ଏମ୍ସରେ 12 ଶଯ୍ୟା ବିଶିଷ୍ଟ ବର୍ନ ସେଣ୍ଟର ରହିଛି। ସବୁ ସମୟରେ ଏଠାରେ ରୋଗୀ ଭର୍ତ୍ତି ହୋଇଥାନ୍ତି। ଦେଢ଼ ବର୍ଷ ମଧ୍ୟରେ ଏମ୍ସରେ ସ୍ୱତନ୍ତ୍ର ଚର୍ମ ବ୍ୟାଙ୍କ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଛି। ଦେଖିବାକୁ ବାକି ରହିଲା, ସରକାରୀ ସ୍ତରରେ ଏ ଚର୍ମ ବ୍ୟାଙ୍କ ତିଆରି କରିବା କାର୍ଯ୍ୟକ୍ରମ କେତେ ସଫଳ ହେବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।